ଦର୍ଶକ ବନ୍ଧୁ, ଯଦି ଆଉ ବର୍ଷୁଛି ତାହେଲେ ସ୍ଥିତି ଭୟଙ୍କର ହେବ। ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଲେଶ୍ୱରର ତିନି ପ୍ରମୁଖ ନଦୀରେ ବନ୍ୟା, ଯେତେବେଳେ ଗାଁରେ ପାଣି ପଶୁଛି, ସୁବର୍ଣ୍ଣରେଖା, ଜଳକା, ବୁଢ଼ା ବଳଙ୍ଗରେ ସ୍ଥିତି ସଙ୍ଗୀନ ରହିବ। ଆପଣ ଦେଖନ୍ତୁ ବାଲିବନ୍ଧ କେମିତି ଗ୍ରାମବାସୀମାନେ ବାନ୍ଧିଛନ୍ତି। ବାଲିବନ୍ଧ ମାଧ୍ୟମରେ ଗ୍ରାମବାସୀମାନେ ଚେଷ୍ଟା କରିଛନ୍ତି ବାଲି ପକାଇବା ପାଇଁ, ବାଲି ବସ୍ତା ପକାଇବା ପାଇଁ। ଭିନ୍ନ ଭିନ୍ନ ଜାଗାରେ ଯେତେବେଳେ ଲିକ୍ ହେଇଛି, ଭିନ୍ନ ଭିନ୍ନ ଜାଗାରେ ଯେତେବେଳେ ଗଳିଆ ପଡ଼ିଛି, ସେତେବେଳେ ତା ମୁହଁକୁ କେମିତି ବନ୍ଦ କରାଯାଇ ପାରିବ, ଅଧିକରୁ ଅଧିକ ଆଗାମୀ ସମୟରେ ସ୍ଥିତି ବିପଜ୍ଜନକ ନ ହେବ, ତାକୁ ନେଇକି ବର୍ତ୍ତମାନ ସମୟରେ ବାଲି ବନ୍ଧ ପକାଇଛନ୍ତି ଗ୍ରାମବାସୀମାନେ। ପ୍ରଶାସନ ସ୍ଥିତି ପରଖିଛି। ମୁଁ ଯେମିତି କହୁଥିଲି କିଛି ସମୟ ଆଗରୁ ଆପଣଙ୍କୁ, ଯେତେବେଳେ ଜିଲ୍ଲାପାଳ କୁହନ୍ତୁ, ଆରଡିସି କୁହନ୍ତୁ, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଲୋକମାନଙ୍କର ସ୍ଥିତି କ'ଣ ରହିଛି, ବନ୍ୟା ଆଶ୍ରୟସ୍ଥଳରେ ଲୋକମାନେ ଅଛନ୍ତି କି ନାହିଁ, ସେମାନଙ୍କୁ ରନ୍ଧା କିମ୍ବା ଶୁଖିଲା ଖାଦ୍ୟ ଦିଆଯାଉଛି କି ନାହିଁ, ଏ ସମ୍ପର୍କରେ ସ୍ଥିତି ପରଖିଛନ୍ତି। କୋଉଠି ଜିଲ୍ଲାପାଳ, କୋଉଠି ଆରଡିସି, କୋଉଠି ବିଧାୟକ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ପାୱାର ବୋଟ୍ ସାହାଯ୍ୟରେ, ବୋଟ୍ ସାହାଯ୍ୟରେ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ସେଠିକାର ଲୋକମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି। ଜୀବନ ଜୀବିକା ପ୍ରଭାବିତ ହୋଇଛି। ଛୋଟ ପିଲା କୁହନ୍ତୁ, ମହିଳା କୁହନ୍ତୁ, ବୃଦ୍ଧ ବୃଦ୍ଧା କୁହନ୍ତୁ, ସମସ୍ତଙ୍କୁ ଏ ପାଣି ଘେରରୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଯୋଉଠି ଯୋଉଠି ପାଣି ବଢ଼ିବ ବା ବଢ଼ୁଛି, ସ୍ଥିତି ସଙ୍ଗୀନ ରହିଛି, ସେଠି ସେମାନଙ୍କୁ ଉଦ୍ଧାର କରିକି ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ସୁରକ୍ଷିତ ସ୍ଥାନକୁ। ଆକାଶ ମାର୍ଗରୁ ବନ୍ୟାଞ୍ଚଳର ଚିତ୍ର ଆପଣ ଦେଖନ୍ତୁ, କିଭଳି ଭାବରେ ବାଲେଶ୍ୱରରେ ଚିତ୍ର ସଙ୍ଗୀନ ରହିଛି, ଉତ୍ତର ଓଡ଼ିଶାରେ କେମିତି ବିପଜ୍ଜନକ ସ୍ଥିତି ରହିଛି। ନଦୀ ଫୁଲିଛି, ନଦୀ ଉଛୁଳୁଛି ଆଉ ନଦୀର ପ୍ରଖର ସ୍ରୋତକୁ ଦେଖିକି ଲୋକମାନେ ଭୟ କରୁଛନ୍ତି। ବିଶେଷ କରିକି ତଳିଆ ଅଞ୍ଚଳର କଥା ଯଦି ଆପଣ କହିବେ, ଭୋଗରାଇ ସମେତ ଅନ୍ୟାନ୍ୟ ଅଞ୍ଚଳ, ଯେମିତି ବସ୍ତାର କଥା ଆମେ କହୁଛେ, ଜଳେଶ୍ୱରର କଥା କହୁଛେ, ସେଠି କିଭଳି ଭାବରେ ସ୍ଥିତି ରହିଛି। ଆଉ ଆକାଶ ମାର୍ଗରୁ ଯେତେବେଳେ ବନ୍ୟାଞ୍ଚଳକୁ ଆପଣ ଦେଖୁଛନ୍ତି, ଚାରିଆଡ଼େ କେବଳ ପାଣି ଆଉ ପାଣି। ଜାମୁଘାଟ ବ୍ରିଜ ଉପରେ କେମିତି ପାଣି ଲହଡ଼ି ଭାଙ୍ଗୁଛି, ତାର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଯାତାୟାତ ପ୍ରଭାବିତ ହେଉଛି ଆଉ ଲୋକମାନେ ମଧ୍ୟ ତାହାରି ଭିତରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆହୁରି ଯଦି ପାଣି ବଢୁଛି, ତାହେଲେ ଏ ବ୍ରିଜ ସମ୍ପୂର୍ଣ୍ଣ ବୁଡ଼ିବ, ଏକଥା ଏକଦମ ସ୍ପଷ୍ଟ। ଇଏ ଜାମୁଘାଟ ବ୍ରିଜ ଉପରେ ପାଣିର ଚିତ୍ର, ଲୋକମାନେ ମଧ୍ୟ ତାକୁ ଦେଖିଛନ୍ତି। ପାଣି ଘେରରେ ଗାଁ, ଗାଁ ଗୁଡ଼ିକ କେମିତି ପାଣି ଘେରରେ ଅଛି। ଗଛ ଗୁଡ଼ିକ ଅଧା ବୁଡ଼ି ଯାଇଛି, ରାସ୍ତାରେ ପ୍ରଖର ସ୍ରୋତରେ ପାଣି ଚାଲୁଛି, ଗାଁର ରାସ୍ତାରେ ପାଣି ଚାଲୁଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। କୋଉଠି ଅଣ୍ଟେ ତ କୋଉଠି ଆଣ୍ଠୁଏ ତ କୋଉଠି ଗୋଟେ ଛୋଟ ଛୁଆ ବୁଡ଼ିଯିବ, ଏଭଳି ସ୍ଥିତିରେ ପାଣି ଚାଲୁଛି। ଗାଁ ପାଣି ଘେରରେ ଅଛି, ଗୃହପାଳିତ ପଶୁ ମଧ୍ୟ ଘରେ ଅଛନ୍ତି, ସେମାନଙ୍କର ଖାଇବା ପିଇବା ଅନ୍ୟାନ୍ୟ କଥା ମଧ୍ୟ ଲୋକ ବୁଝୁଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ ଭିନ୍ନ ଭିନ୍ନ ଜାଗାର ଚିତ୍ର। ମୁଁ ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ଆଉ ଯଦି ବର୍ଷୁଛି, ସ୍ଥିତି କେମିତି ଭୟଙ୍କର ହେବ। ଆସନ୍ତା 24 ଘଣ୍ଟା ଦର୍ଶକ ବନ୍ଧୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରିକି ଉତ୍ତର ଓଡ଼ିଶା ପାଇଁ, ବାଲେଶ୍ୱର ପାଇଁ। ବାଲେଶ୍ୱରର ତିନିଟି ପ୍ରମୁଖ ନଦୀରେ ବନ୍ୟାର କଥା କୁହନ୍ତୁ ଆପଣ, ବୁଢ଼ାବଳଙ୍ଗ କୁହନ୍ତୁ, ସୁବର୍ଣ୍ଣରେଖା କୁହନ୍ତୁ ଆଉ ଜଳକାର କଥା କୁହନ୍ତୁ, ଯେତେବେଳେ ତାର ପାଣି ଗାଁରେ ପଶିଛି ଆଉ ପାଣି ଘେରରେ ଲୋକମାନେ ଅଛନ୍ତି, ସେତେବେଳେ ଚିନ୍ତା ତ ବଢ଼ିବ ହିଁ ବଢ଼ିବ। ଆଉ ରାତି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାର 46ଟି ପଞ୍ଚାୟତ ପ୍ରଭାବିତ ହେଉଛି। ଏବେ ସୁଦ୍ଧା ଯଦି ଚିତ୍ର ସାମ୍ନାକୁ ଆସିବ, ଆଶ୍ରୟସ୍ଥଳୀରେ 2916 ଜଣ ମୁଣ୍ଡ ଗୁଞ୍ଜିଛନ୍ତି, ଏ ସମ୍ପର୍କିତ ଦର୍ଶକ ବନ୍ଧୁ ଖବର ମଧ୍ୟ ଅଛି। ଆଉ 17ଟି ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। କୋଉ କୋଉ ଆଶ୍ରୟସ୍ଥଳୀ ଅଛି ତାହା ମଧ୍ୟ ବାଲେଶ୍ୱରର ଲୋକ ଜାଣିଛନ୍ତି। ବସ୍ତାରେ 8ଟି, ବାଲିଆପାଳରେ 4ଟି ଆଶ୍ରୟସ୍ଥଳୀ ଅଛି। ଏମିତି 17ଟି ଆଶ୍ରୟସ୍ଥଳୀରେ ସେମାନେ ଆଶ୍ରୟ ନେଇଛନ୍ତି। ଏସବୁ ଭିତରେ ଜଳେଶ୍ୱରରେ ମଧ୍ୟ 2ଟି ଆଉ ଭୋଗରାଇରେ 3ଟି ଆଶ୍ରୟସ୍ଥଳୀ ଅଛି। ଭୋଗରାଇ ଅତ୍ୟନ୍ତ ସମ୍ବେଦନଶୀଳ। ଯଦି ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିକୋଣରୁ ଆପଣ ଦେଖନ୍ତି, ଲୋକଙ୍କ ପାଇଁ ରନ୍ଧା ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନେକ ସମୟରେ ଖାତାପତ୍ରରେ ହେଇଥାଏ, ଲୋକଙ୍କ ପାଖରେ ପହଞ୍ଚିବାର ଅସୁବିଧା ଥାଏ, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି। ଏ ଅସୁବିଧା ମଧ୍ୟ ଲୋକମାନେ ଅନୁଭବ କରିଛନ୍ତି ଆଉ ଅଭିଯୋଗ ମଧ୍ୟ କରୁଛନ୍ତି। ଯାତାୟାତ ପାଇଁ ଦେଶୀ ଡଙ୍ଗା କୁହନ୍ତୁ, ମଟର ଚାଳିତ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରିଥିବା ପ୍ରଶାସନ ଏ ସମ୍ପର୍କରେ କହିଛି। ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ିଛି। ଲୋକ ଖରିଫ ସିଜନ ପାଇଁ ତଳି ପୋତିଥିଲେ, କୋଉଠି ଧାନ ଆରମ୍ଭ ହେଉଥିଲା ଚାଷ, ପ୍ରାୟ 5000 ହେକ୍ଟର ଚାଷ ଜମିର ଧାନ ତଳି ଏ ଭିତରେ ନଷ୍ଟ ହୋଇଛି। ପୁଣି ବନ୍ୟା ଛାଡ଼ିଲେ ସାନି ତଳି ପକାଇବାକୁ ପଡ଼ିପାରେ। ପାଣି ଘେରରେ ବସ୍ତା ବ୍ଲକର 30ରୁ ଅଧିକ ଗାଁ ରହିଛି। ଇଏ ବସ୍ତାର କଥା। ଏବଂ ବାଲିଆପାଳରେ ଯଦି ଦେଖିବେ, ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ ମଧ୍ୟ ବର୍ତ୍ତମାନ ସମୟରେ ଜଳବନ୍ଦୀ ପରିସ୍ଥିତି ଭିତରେ ଅଛି। ସେଠି ମଧ୍ୟ ଜଳାର୍ଣ୍ଣବ ପରିସ୍ଥିତି। ରେମୁଣା ସଦର ବ୍ଲକ ଆଉ ସହରର କିଛି ତଳିଆ ଅଞ୍ଚଳରେ ପାଣି ପଶିଛି ଆଉ ସହରରେ କେମିତି କୃତ୍ରିମ ବନ୍ୟା ହେଉଛି ଲଗାତାର ଭାବରେ ଆପଣ ଦେଖିଥିବେ। ଖାଳଝରି ସ୍ଲୁଇସ୍ ଗେଟ୍ରେ 5ଟି କବାଟରେ ଫାଟ ସୃଷ୍ଟି ହୋଇଛି। ଗତକାଲି ରାତିରେ ମଧ୍ୟ ଆମେ ଦେଖେଇଥିଲେ କେମିତି ବାଲି ବସ୍ତା ପକାଯାଇଛି ଆଉ ଲୋକମାନେ ସେ ଫାଟକୁ ବୁଜିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମ ବନ୍ୟାରେ ମଧ୍ୟ ଫାଟ ସୃଷ୍ଟି ହୋଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ସେଠି ମରାମତି ଚାଲିଛି ଆଉ ଖାଳିଝରି ସେ ଯେଉଁ ବ୍ରିଜ ରହିଛି, ସେଠି ବର୍ତ୍ତମାନ ସମୟରେ କାମ ଚାଲିଛି। ବସ୍ତା ଭୋଗରାଇରେ ପ୍ରଶାସନିକ ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିଥିବାର ରିପୋର୍ଟ ମଧ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। 4ଟି ଓଡ୍ରାଫ କୁହନ୍ତୁ, 8ଟି ଅଗ୍ନିଶମ ଟିମ୍ ମଧ୍ୟ।
ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେମାନେ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ମୁତୟନ ହୋଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକ ସଂଖ୍ୟକ ଫୋର୍ସକୁ ମଧ୍ୟ ମୁତୟନ କରାଯିବ ବା ସେମାନଙ୍କର ଟିମ୍କୁ ମଧ୍ୟ ମୁତୟନ କରାଯିବ, ୟୁନିଟ୍ ପଠାଯିବ। ଏ ସମ୍ପର୍କିତ ସୂଚନା ଆମ ପାଖରେ ରହିଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ତାଙ୍କର ଭୂମିକା କେମିତି ବିଶେଷ ଭାବରେ ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହେ, ସେ ସମ୍ପର୍କରେ ଆପଣ ଜାଣିଛନ୍ତି।